ଏ ଯାର ଜାତାକେ ଯଦି ଖାଇବାର ଦେବେ ତୁମେ ଜାତ କୁଦୁର ହେବ, ତୁମର ବାମନ ହେବାଟା ବେକାର ହେଇଯିବା, ନାଇଁ ଯାଅ ନାଇଁ ଯାଅ ବୋଲି ବାଟ ଛେକିଲେ। ତଳୁଆରେ ପଡ଼ିଲେ ମା ମାନେ, କେନ୍ତା କର୍ମୁ କହ? ଇଆଡ଼େ ତାଙ୍କର ସ୍ୱାମୀ ମାନେ ଅଛନ୍, ପତ୍ନୀ ବ୍ରତ ଧର୍ମ, ଇଆଡ଼େ ଭୁଖା ଦୁଖା ମାନେ ଅଛନ୍, ସେବା ଧର୍ମ। ପୂଜନ କଲେ କେନ୍ଟା ବଡ଼େ, ପତିବ୍ରତ ଧର୍ମ ବଡ଼େ କି ସେବା ଧର୍ମ ବଡ଼େ? କେନ୍ତା କର୍ମା କହ? ଯଦି ପତି ମାନଙ୍କର କଥା ମାନମା, ଭୁଖା ମାନଙ୍କର ଜୀବନ ଯିବା ତ ପାପ ଲାଗ୍ବା। ଆର୍ ସେବା ଧର୍ମକେ ଦେଖମା ତ ପତି ମାନଙ୍କର ଆଦେଶର ବିରୁଦ୍ଧାଚରଣ ହେଲା ତ କେନ୍ତା କର୍ମା କହ? ତ ସେମାନେ ତ ବେଦ ଶାସ୍ତ୍ର ନାଇଁ ଜାନି, ତାଙ୍କର ବିବେକ କାମ କରୁଥିଲା। ଯେନ୍ଟା ବେଦ ଶାସ୍ତ୍ର ନାଇଁ ନ ବିବେକ କାମ କରସି ଏକା। ସେଥିଲାଗି ଆମର ଗୁରୁଦେବ କହିଲେ, ପରମ୍ପରା ଅପେକ୍ଷା ବିବେକକୁ ମହତ୍ଵ ଦିଏ। ବିବେକ ହେଉଛି ବଡ଼ ବୁଦ୍ଧି, ବଡ଼ ଜ୍ଞାନ। ବିବେକ ବଢ଼ିଆ ଜ୍ଞାନ ଦିଏ, ସମସ୍ତଙ୍କ ପାଖେ ବିବେକ ଅଛି। ତ ବ୍ରାହ୍ମଣୀ ମାନେ ବିବେକ ପଚାରିଲେ, କାଣା କର୍ମା? ବିବେକ କହିଲା, ଶ୍ରେଷ୍ଠ କର୍ମରେ ଜାତି ପାତି ନଥାଏ ଗଣା, ଗଣୁଥିବା ଲୋକ ଏକା ଶାସ୍ତ୍ର କୀଟ ସିନା। ଶ୍ରେଷ୍ଠ କର୍ମରେ ଜାତି ପାତି ନଥାଏ ଗଣା, ଗଣୁଥିବା ଲୋକ ଏକା ଶାସ୍ତ୍ର କୀଟ ସିନା। ଦାନ ଧର୍ମ ମହିମା ନାହିଁ ସଂକୀର୍ଣ୍ଣ ଜମା, ଦାନ ଧର୍ମ ମହିମା ନାହିଁ ସଂକୀର୍ଣ୍ଣ ଜମା। ଜ୍ଞାନୀ ଭକ୍ତ ଏସବୁ କରନ୍ତି ତିରସ୍କାର।
ମନ ଗାରେ ଗାରେ ଭାଗବତ କଥା ସାର, ମନ ଗାରେ ଗାରେ ଭାଗବତ କଥା ସାର। ପଢ଼ି ଗାଇ ଅଭ୍ୟାସିଲେ ପାପ ହେବ ଦୂର, ପଢ଼ି ଗାଇ ଅଭ୍ୟାସିଲେ ପାପ ହେବ ଦୂର। ମନ ଗାରେ ଗାରେ ଭାଗବତ କଥା ସାର, ମନ ଗାରେ ଗାରେ ଭାଗବତ କଥା ସାର।
ବୃନ୍ଦାବନ ବିହାରୀ ଲାଲ କି। ତ ବ୍ରାହ୍ମଣୀ ମାନେ ଚିନ୍ତା କଲେ, ଯଦି ଆମର ପତି ମାନଙ୍କ କଥା ନାଇଁ ମାନୁଛୁ, ତାହେଲେ ଏଇ ଜନ୍ମେ ଆମକୁ ଟିକେ କଲଙ୍କ ଲାଗବା ଯେ ପତି କଥା ନାଇଁ ମାନଲା ବୋଲିକି। ତାଙ୍କର ବିବେକ ରୂପକ ତରାଜୁରେ ତଉଲିଲେ ଯେ ଆମେ ପତି ମାନଙ୍କର କଥା ଯଦି ନାଇଁ ମାନୁଛୁ ତ ଆମକୁ ଇ ଜନ୍ମରେ କଲଙ୍କ ଟିକେ ଲାଗବା ଯେ ପତିଙ୍କର ଅବହେଳା କଲୁ ବୋଲିକିରି। ଆଉ ଯଦି ଭୁଖା ଦୁଖା ମାନଙ୍କୁ ଯଦି ଆମେ ନାଇଁ ଦେଖିଲୁ ତ ଜନମ ଜନମ ପର୍ଯ୍ୟନ୍ତ କଲଙ୍କ ଲାଗିଯିବା। କେନ୍ଟା ବଡ଼ା କହ? ତ ସେଥିର୍ଲାଗି ପତିମାନଙ୍କ କଥା ନାଇଁ ମାନଲା ଗଲେ ଚଲବା, କିନ୍ତୁ ଭୁଖା ଦୁଖା ମାନଙ୍କର ଜୀବନ ରହୁ। ଆର୍ ଭଲ କାମରେ ଜାତ ପାତକେ ଧରା ନାଇଁ ଯାଏ। ଆର୍ ଯେନ୍ ମାନେ ଭଲ କାମରେ ଜାତ ପାତକେ ଗଣନା କରସନ୍, ସେମାନେ ଯେଡ଼େ ବଡ଼ ପଣ୍ଡିତ ହେଲେ ସେଡ଼େ ବଡ଼ ଛୋଟ ଲୋକ ସେମାନେ, ନୀଚ ଲୋକ ଆମେ, ପତିତ ଲୋକ ଆମେ। ଗଣୁଥିବା ଲୋକ ଏକା ଶାସ୍ତ୍ର କୀଟ ସିନା। ତାପରେ ବ୍ରାହ୍ମଣୀ ମାନେ କାଣା କଲେ? ନାଇଁ ମାନଲେ। ବ୍ରାହ୍ମଣୀ ନ ଶୁଣିଲେ ତାହା, କୃଷ୍ଣରେ ବଳିଲା ଉତ୍ସାହ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଗହଳେ ଗଲେ ପେଲା ପେଲି, ସ୍ୱାମୀଙ୍କୁ ପକାଇଲେ ଠେଲି।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବ୍ରାହ୍ମଣୀ ମାନେ କାଣା କଲେ? ସ୍ୱାମୀ ମାନଙ୍କ କଥା ନାଇଁ ମାନେ ତାକୁ ଠେଲିକିରି ଆଗକେ ପଲେଇଗଲେ। ଆମର ଜାତ ଗଲେ ଯାଉ, କୁଲ ଗଲେ ଯାଉ, କିନ୍ତୁ ଭୁଖା ଦୁଖା ମାନଙ୍କର ଜୀବନ ବଞ୍ଚୁ। ଆମେ ଆର୍ ନାଇଁ ଫେରୁ ଘରକେ, ହେନୁ ଜଙ୍ଗଲେ ମରିଯିବୁ ନ, କିନ୍ତୁ ଭୁଖା ମାନଙ୍କର ଜୀବନ ରହୁ। ତାହେଲେ ଗଲେ ସବୁ ମା ମାନେ ଭଗବାନ କୃଷ୍ଣ ଦେଖିକି ପ୍ରଶଂସା କଲେ, ବାସ୍ତବରେ ମା ମାନେ ତ ବଢ଼ିଆ କାମ କରିଛ, ଭଲ ଯଜ୍ଞ କରିଛ। ଆଉ ବ୍ରାହ୍ମଣ ମାନେ ଯେତେ ଘି ପୋଡ଼ାଲେ ଗଲେ, ସାକଲ୍ୟରେ ଆହୁତି ଦେଲେ ଗଲେ, ଯାହା କଲେ ଗଲେ, ତାଙ୍କର ଯଜ୍ଞରେ କିଛି ସତ୍ଫଳ ସେମାନେ ନାଇଁ ପାଇପାରନ୍, କିନ୍ତୁ ତୁମେ ବାସ୍ତବ ଯଜ୍ଞ କରିଛ। ଭଗବାନ କୃଷ୍ଣ ପ୍ରଶଂସା କରି କହିଲେ, ପ୍ରଶଂସା କରି ମାତାଙ୍କୁ କହିଲେ ଶ୍ରୀକୃଷ୍ଣ, ବାସ୍ତବ ଯଜ୍ଞ କରିଲ ତୁମ୍ଭେ ମାତା ମାନ। ପ୍ରଶଂସା କରି ମାତାଙ୍କୁ କହିଲେ ଶ୍ରୀକୃଷ୍ଣ, ବାସ୍ତବ ଯଜ୍ଞ କରିଲ ତୁମ୍ଭେ ମାତା ମାନ। ଯେ ଯଜ୍ଞ ନାହିଁ ପ୍ରେମ ସେ ଯଜ୍ଞ ମୂଲ୍ୟହୀନ।
ଯେ ଯଜ୍ଞ ନାହିଁ ପ୍ରେମ ସେ ଯଜ୍ଞ
ଭଗବାନ କୃଷ୍ଣ ମା ମାନଙ୍କୁ ପ୍ରଶଂସା କରି କହିଲେ, ବାସ୍ତବ ଯଜ୍ଞ କରୁଛ, ଶ୍ରେଷ୍ଠ ଯଜ୍ଞ କରୁଛ। ଯେନ୍ ଯଜ୍ଞରେ ପ୍ରେମ ନାଇଁ ନ, ଯେନ୍ ଯଜ୍ଞରେ ଅନ୍ୟମାନଙ୍କୁ ସହଯୋଗ କରବାର ମନୋଭାବ ନାଇଁ ନ, ଭୁଖା ଦୁଖା ମାନଙ୍କୁ ଖାଇବାର ଦେବାର ଇଚ୍ଛା ନାଇଁ ନ, ସେ ଯଜ୍ଞର ମହତ୍ଵ କିଛି ନାଇଁ ନ। ଆସ ଗୋ ବିପ୍ର ନାରୀ ଗଣ, ନମଇ ତୁମ୍ଭର ଚରଣ, ତୁମ୍ଭର ପାଦ ରେଣୁ ଶିରେ ଘେନି ସଂସାରୁ ପ୍ରାଣୀ ତରେ। ଘର ଛାଡ଼ିଦେଲ, କୁଲ ଛାଡ଼ିଦେଲ, ଜାତି ବଂଶ ଛାଡ଼ିଦେଲ, ଆର୍ ଭଲ କାମ କରବା ଲାଗି ଗୋଡ଼ କାଢ଼ିକିରି ଆସିଲ। ତୁମର ପାଦର ଧୂଳି ଯେ ମାଖବା ସେ ତରି ଯିବା ଏକା। ହେ ବ୍ରାହ୍ମଣ ମାନଙ୍କର ପାଦର ଧୂଳି ମାଖଲେ କେହି ନାଇଁ ତର। ସେତେ ଯେତେ ଆଶୀର୍ବାଦ କଲେ ଗଲେ କେହି ନାଇଁ ତର, ଯେତେ ମନ୍ତ୍ର ପଢ଼ିକିରି ଆଶୀର୍ବାଦ ଦେଲେ ଗଲେ କେହି ନାଇଁ ତର। ଆର୍ ତୁମର ଗୋଡ଼ର ପାଦର ଧୂଳି ପାଇଲେ ସେମାନେ ତରିଯିବେ। କାଁ କରି ବାସ୍ତବ ଯଜ୍ଞ କରିଛ, ଶ୍ରେଷ୍ଠ ଯଜ୍ଞ କରିଛ। ବସଇ ବୃକ୍ଷ ମୂଳେ ଯାଇ ମତେ ଅଇଲ ଅନ୍ନ ଦେଇ, ଆଜ ପବିତ୍ର ମୋର ଦେହି ହୋଇବ ଯଜ୍ଞ ଅନ୍ନ ଖାଇ। ଆଇ ମୋର।